ମନ୍ତ୍ରୀଙ୍କୁ ଅଧ୍ୟାପକଙ୍କ ଚ୍ୟାଲେଞ୍ଜ। 7 ଘଣ୍ଟା ଡ୍ୟୁଟିକୁ ନେଇ ମନ୍ତ୍ରୀଙ୍କ ସହ ମୁହାଁମୁହିଁ ହୋଇଛି ସଂଘ। କିଛିଦିନ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଥିଲେ, ଏଣିକି ସମସ୍ତ କଲେଜର ଅଧ୍ୟାପକ 7 ଘଣ୍ଟା ଡ୍ୟୁଟି କରିବେ। ଆଉ ଆଜି ଅଧ୍ୟାପକ ସଂଘ ଆବାହକ ଗୋଲକ ନାୟକ ଏହି ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଛନ୍ତି। ଗୋଲକ କହିଛନ୍ତି, ସରକାର ଏଯାଏଁ ଦରମା ଅସଙ୍ଗତି ଦୂର କରିନାହାନ୍ତି। ସମାନ କାମକୁ ସମାନ ଦରମା ମିଳୁନାହିଁ। ରାଜ୍ୟର ଅନେକ ମହାବିଦ୍ୟାଳୟରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ସରକାର 2 ଘଣ୍ଟା ପ୍ରାକ୍ଟିକାଲ କଥା କହୁଛନ୍ତି, ସେଥିଲାଗି କିନ୍ତୁ ସରଞ୍ଜାମ ଦେଉନାହାନ୍ତି। ପିଲାଙ୍କ ଉପସ୍ଥାନ ନେଇ ମଧ୍ୟ ସରକାର ସିରିୟସ୍ ନାହାନ୍ତି। ସଂଘର ଦାବି ସରକାର ମାନୁନାହାନ୍ତି, ତେଣୁ ସରକାରଙ୍କ ନିଷ୍ପତ୍ତିକୁ ସଂଘ ସହଜରେ ଗ୍ରହଣ କରିପାରୁନାହିଁ ବୋଲି ଗୋଲକ କହିଛନ୍ତି। ସେପଟେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଅଧ୍ୟାପକମାନଙ୍କୁ 7 ଘଣ୍ଟା ଦିଅନ୍ତୁ, 8 ଘଣ୍ଟା ଦିଅନ୍ତୁ, ଆମର କିଛି କହିବାର ନାହିଁ। ରାଜ୍ୟ ସରକାରଙ୍କ ଅଣ୍ଡରରେ ଯେତେବେଳେ ଆମେ ଚାକିରି କରୁଛୁ, ଆମେ ସବୁ ନିୟମକୁ ମାନିବା ପାଇଁ ପ୍ରସ୍ତୁତ। କିନ୍ତୁ କଥା ହେଉଛି, ଆମର ଆପତ୍ତି ରହିଛି ଯେ ରାଜ୍ୟ ସରକାରଙ୍କର ଗୋଟିଏ ଧାରାରେ କଲେଜ ନାହିଁ। ଏଠି ବିଭିନ୍ନ ପ୍ରକାର ଟିଚର ଅଛନ୍ତି, ବିଭିନ୍ନ ପ୍ରକାର କଲେଜ ବି ଅଛି। ତ ସେମାନଙ୍କର ଆଗେ ପ୍ରଥମେ ଦରମାକୁ ସମାନ କାମକୁ ସମାନ ଦରମା କରନ୍ତୁ ଏବଂ ସବୁ କଲେଜର ଭିତ୍ତିଭୂମି ବଦଳାନ୍ତୁ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ନୀତି ନିୟମ କରନ୍ତୁ।